ଆମର ଗାଁରେ ଆଗ ବୁଢ଼ାମାନେ ଭାଗବତ ଅଧ୍ୟୟନ କରୁଥିଲେ ପିଣ୍ଡା ମାନଙ୍କରେ ବସି ବସି।
ହଁ।
ହେଲେ ଆମେ ସେତେବେଳକୁ ଗୋରୁ ଚରେଇ ଛୋଟ ପିଲା ସମୟରେ, ସ୍କୁଲ କରିବା ସମୟରେ ଆମକୁ ବୁଢ଼ାମାନେ ଡାକିବେ, ଆସେ ଟିକେ ଗୀତ ଗାଇବୁ। ହେଲେ ଆମେ ତାଙ୍କ ପାଖରେ ବସି ପଢ଼ିବାର ପଢ଼ିଲେ। ଆମର ଜଣେ ଥିଲେ ଅତି ଜ୍ଞାନବାନ ପୁରୁଷ, ମାନେ ବୃଦ୍ଧ ଲୋକ, ରାମ ଗୌଡ଼ ତାଙ୍କ ନାଁ। ହେଲେ ସିଏ ଆମକୁ କ'ଣ କଲେ, ସିଏ କହିଲେ ଯେ ଆଉ ତାଙ୍କ ପାଖରେ ମୁଁ ବସିବି, ବସିଲେ ତାଙ୍କେ ସବୁ ଜ୍ଞାନ କଥା କହିବେ ବୋଲି, ତୁ ଗୋଟେ ଭାଗବତ ଆଣିରେ ପଢ଼େ। ହେଲେ ଭାଗବତ ବୋଇଲେ ଆସିକି ଆମ ନନା ଘରେ ରଖିଥିଲେ ଭାଗବତ ଦଶମ ସ୍କନ୍ଦ। ମୁଁ ସେଇଟା ପଢ଼ିଲେ କିଛି ବୁଝିବାର ନାହିଁ କି ଜାଣିବାର ନାହିଁ। ତାପରେ ଭାଗବତର ତତ୍ତ୍ୱ କିଛି ଆମେ ଖାଲି ପଢ଼ୁଥାଉ ସିନା, କିଏ ସୂତ କିଏ ଶୌନକ ଏସବୁ ଆମେ କିଛି ଜାଣିବାର ନାହିଁ, ପଢ଼ି ପଢ଼ି ଯିବାର। ତାପରେ ଆମେ ଗୁରୁ ଉପଦେଶ ନେଲୁ। ଗୁରୁ ଉପଦେଶ ନେଲା ପରେ ଆମେ ଭାଗବତ ଦୀକ୍ଷା ନେଲୁ। ଭାଗବତ ଦୀକ୍ଷା ଯେତେବେଳେ ନେଲୁ, ବାବା କହିଲେ ଯେ ଜାଣୁ ନ ଜାଣୁ ମୋ ମହିମା ଭଜନ୍ତି ଭକତ ଉତ୍ତମ। ଇଏ ହେଉଛି ଆମର ଗୁରୁ।
ବାବା ଗୁରୁ।
ସେ ହେଡ଼ି ଭିତରେ ଅଛନ୍ତି।
ଠିକ ଠିକ, ଥାଉ ଥାଉ।
ଇଏ ହେଉଛନ୍ତି ଆମର ଗୁରୁ। ହେଲା, ହେଲେ ଆଙ୍କର ନିର୍ଦ୍ଦେଶ ଅନୁସାରେ ଆମେ ଆଙ୍କର ଆଦେଶ ପାଳନ କରିକିରି ଆମେ 93 ସାଲରେ ଉପଦେଶ ନେଲୁ ଆଗ ବାବାଙ୍କଠୁ। 2004ରେ ଏଇଟା ଆମେ ଉପସ୍ଥାପନା କଲୁ, ଏଠି ଶୁଭ ଦେଲୁ।
ମନ୍ଦିର ଶୁଭ ହେଲା।
2004ରେ ଏଠି ଶୁଭ ଦେଲୁ। ତାପରେ ଗାଁ ଲୋକ ପିଲାମାନେ ସମସ୍ତେ ଏଇଠିକି ଇଟା ପଥର ବାଲି ବୋହିକିରି ସମସ୍ତେ ଏଇଠି ସହଯୋଗ କଲେ। ପଞ୍ଚାୟତରୁ ଆମର ସାହାଯ୍ୟ ମିଳିଲା 15 ବସ୍ତା ଚାଉଳ, ଇଏ 15 ବସ୍ତା ସିମେଣ୍ଟ। ଆଉ ଆମର ଇଏ ଜିଲ୍ଲା ପରିଷଦ ଥିଲେ, ତାଙ୍କେ ଦେଲେ ଖାଡ଼ି ଆଉ ସିମେଣ୍ଟ, ଏମିତି ସବୁ ମାଗଜାତ କରି କରି ସୁରତ ପିଲାମାନେ କେତେ ପଇସା ଦେଇଥିଲେ 12,000 ପରେ, ଇଟା ଜଣେ ସାହାଯ୍ୟ କରିଥିଲା। ଏସବୁ ଅନୁଷ୍ଠାନ ହେବାର ଆମର ଏଇଠି ଆଜିକୁ 16 17 4ରେ ଆମେ ଆରମ୍ଭ କଲୁ, ହେଲେ କେତେ 16 17 ବର୍ଷ ହେଲା। ଏ ଭିତରେ ଧୀରେ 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 ଭଗବାନଙ୍କର ଆଶୀର୍ବାଦ କୃପାରୁ ପୂଜା ଅର୍ଚ୍ଚନା ସବୁ ଚାଲିଛି।
କରୁ କ'ଣ କ'ଣ ସକାଳୁ?
ଏଇଠୁ ସକାଳୁ ପ୍ରଥମରେ ଆମର ଏଇଟା ସଫାସୁତୁରା ହବ, ଝାଡ଼ ପୋଛା ହବ। ତାପରେ ପାଣି ଛିଞ୍ଚିକିରି ଆମର ମନ୍ତ୍ର ଇଏ ଗାୟତ୍ରୀ ମନ୍ତ୍ରରେ ପାଣି ଛିଞ୍ଚା ହବ। ପାଣି ଛିଞ୍ଚିକିରି ସବୁ ହାତ ବୁଲା ହବ, ଧୁଆ ହବ, ଚାରିଆଡ଼େ ପୋଛା ହବ। ତାପରେ ଫୁଲ ଚନ୍ଦନ ତୁଳସୀ ହେଲା ଆମର ଧୂପ ଦୀପ। ଏଇଟା ହେଲା ଆମର ମୁଖ୍ୟ ପୂଜା।
ସୁନ୍ଦର।
ଚନ୍ଦନ, ଫୁଲ ଆଉ ତୁଳସୀ, ଅକ୍ଷତ, ବିଷ୍ଣୁ ପୂଜା। ତାପରେ ଫୁଲ ଚନ୍ଦନ ଏମିତି ଯେମିତି ପିଲାମାନଙ୍କୁ ଆମେ ସଜଉଛନ୍ତି, ସେମିତି ତାକୁ ସଜେଇକିରି ଫୁଲ ରୂପ ଦେଇକିରି ଆମେ ଆଉ ଧୂପ ଦୀପ କରି ବାଳ ଭୋଗ ଟିକେ ଲଗାଉଛୁ। ଶୁଙ୍କୁଡ଼ି ଭୋଗ ପାଇଁ କିଛି ବ୍ୟବସ୍ଥା ହେଇନାହିଁ।
କୁହନ୍ତୁ, ହଁ।
ଏଇ ଭିତରେ ଆମେ ଏଇ ମାସଟା ଅଖଣ୍ଡ ଦୀପ ଗୋଟେ ଜାଳିଛୁ ଏଇଟା।
ଏଇଟା ଅଖଣ୍ଡ ଦୀପ।
ହଁ, ଏଇଟା ହେଉଛି ଅଖଣ୍ଡ ଦୀପ ଜଳୁଛି ଆଜି, ପୁରା ଏଇ ମାସ ଯାକ ଜଳିବ।
ଠିକ।
ହଁ, ଏଇଟା ହେଉଛି ଅଖଣ୍ଡ ଦୀପ, ମାସ ଯାକ ଏଇଟା ଜଳିବ।
କାର୍ତ୍ତିକ ମାସ ବୋଲି।
କାର୍ତ୍ତିକ ମାସ ଅଖଣ୍ଡ ଦୀପ ଜଳୁଛି। ଆଉ ଏ ଯୋଉ ଜଡ଼ା ତେଲ ସବୁ ଆସିଛି, ଏମାନେ ସବୁ ଦାତା ମାନେ ଦେଇଛନ୍ତି।
ଓ, ଦାତା ଦେଇଛନ୍ତି।
ହଁ, ଏଠିର କିଛି ସ୍ଥାୟୀ ସମ୍ପତ୍ତି କିଛି ନାହିଁ, ସବୁ ଏଇଟା ଭକ୍ତଙ୍କ ଦ୍ୱାରା ଆଗା ଚାଲିଛି। ସବୁ ସାଧୁ ବାହାରି ଆଡ଼ୁ, ଅନ୍ୟ ଆଡ଼ର, ଗାଁର, ବାହାରି ଗାଁର ସମସ୍ତେ ଏଇଠୁ ଏଠିକି ଯୋଉ ସାଧୁ ସନ୍ଥ ଇଏ ଧର୍ମାଣୀ ପ୍ରାଣୀମାନେ ଯାହା। ଏଣୁ ରସାଳ ବସ୍ତୁ ଯେତେ ଦେବା ଆଦିତ୍ୟ ମୁଖ୍ୟ ମତେ ଦରିଦ୍ର ପ୍ରାଣୀ ଯେବେ ଦୂରେ ପୂଜେଇ ଭାବଚିତେ, ତାହାର ଫଳ ପୁଷ୍ପମୟୀ ରେଣୁ ପ୍ରମାଣେ ସେବେ ପାଇ। ସେ ଯେବେ ରେଣୁ ମାତ୍ରେ ଦେଇ ମୁଁ ତା ବହୁତ ନାହିଁ, ସନ୍ତ ସେ କରେ ୟାର ତେଣୁ ଭକତ ବନ୍ଧୁ ମୋର। ଯେ ମେରୁତୁଲ୍ୟ ନାନା ଅଛି, କିଏ ତେଲ ବୋତଲଟେ ଦେଲା, କିଏ ଫୁଲଟେ ଦେଲା, ସେଇଟା ଆମେ ଏଇଠି ରହିକିରି ତାଙ୍କ ସେବାରେ ଲଗଉଛୁ। ଆଉ ମାସ ବୋଲି ଟିକେ ଅଧିକ ତାକୁ ଟିକେ ଭକ୍ତମାନେ ଆସିଲେ ପୂଜା ନୀତି କାନ୍ତି ଭଲ ମନ୍ଦ ଆଉ ଏମିତି ଅଧ୍ୟାୟ ଇଏ ହବିଷାନ୍ନ ଟିକେ କରାହଉଛି ଗୋଟେ ଟାଇମ୍। ଏଇଟା ନାହିଁ କୋଉଠି ଆମର ଧରାକୋଟ ବ୍ଲକ ଭିତରେ ଏମିତି ଜାଗାଟେ। ଆମର ଏଇଠି ଷ୍ଟାଫ୍ ଆଇଥିଲେ, ଧରାକୋଟ ବ୍ଲକର ଅଫିସର ମାନେ ଆସିଥିଲେ, ଆମର ଜେନା ବାବୁ ହେଲେ ଆସିଥିଲେ, ଆମର ରାଣୀ ମା ହେଲେ ଆସିଥିଲେ ଏଠିକି। ସମସ୍ତଙ୍କୁ ଆସିକିରି ସମସ୍ତଙ୍କର ସହାନୁଭୂତି ଥିବାରୁ ଏକା ଆମର ଏଇ ଜାଗାଟା ଏବେ ସ୍ଥାୟୀ ହେଇଛି। ସମସ୍ତେ ଆଇଲେ ଖୁସି ହଉଛନ୍ତି। ଆଉ କହିଲେ ଆମର ଏରିଆ ଭିତରେ ଏମିତି ନାହିଁ ଏଇ ଜାଗା, ଏ 50 ଖଣ୍ଡ ଗାଁ ଶୁଣୁଛନ୍ତି ରାତି ପାଇଲେ ଭାଗବତ।
ହଁ, ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ଗାନ୍ଧୀ ବେହେରା, ମୋ ବାପା ନାଁ ହେଉଛି ମହାଦେବ ବେହେରା। ଏଇ ମଶାଣି ଭାଗ ଜନ୍ମସ୍ଥାନ।
ମାନେ ଆଗ ଏଠି ପ୍ରାୟ 15-16 ବର୍ଷ ହେଲା ଆର ଦାୟିତ୍ୱ ନେଇକି ସବୁ କାମ ଚାଲିଛି ନାଇଁ?
ହଁ।
ଆଚ୍ଛା, ଠିକ ଅଛି।
ଭାଗବତ ଗୀତା ଅଛି, ଭାଗବତ ଗୀତା ଅଛି। ଆଉ ଏଇଟା ହଉଛି ଇଏ ହରିବଂଶ।
ହରିବଂଶ।
ମାନେ ହରିବଂଶ ହଉଛି, ଭାଗବତ ହେଲା ମୂଳି ମୂଳିକା, ଭାରତ ହେଲା ହାଣ୍ଡି। ଭାରତ ଯୋଉ ଅଷ୍ଟାଦଶ ପୁରାଣ, ଇଏ ଗୋଟେ ହାଣ୍ଡି, ହାଣ୍ଡି ସ୍ୱରୂପ। ଭାଗବତ ହେଲା ମୂଳ। ଏ ଭାଗବତରେ ରହିଲା ମୂଳ ସବୁ ଯାକ। ଭାଗବତ ହେଲା ମୂଳି ମୂଳିକା, ଭାରତ ହେଲା ହାଣ୍ଡି, ଆଉ ଯେତେ ସବୁ ଅରୁଆ ଚାଉଳ ବ୍ୟାସଦେବ ହେଲେ ଶୁଣ୍ଢି। ହେଲେ ଭାଗବତ ଆମେ ଯେତେବେଳେ ପଢି ପଢି ଯାଉଛୁ, ଏ ଭିତରେ ରହିଲେ କହିଲେ କ'ଣ, ଏଣୁ ଏଣୁ ହରିବଂଶ ରଚିଲେକ ବ୍ୟାସ, ତହିଁରେ ରହିଲା ଯାଇ ଭାଗବତ ରସ। ଇଏ ତ ହେଲା ଭାଗବତ ହେଲା ରସ।
ଆହୁରି ଆର ରସ ଅଛି ତା ଭିତରେ। ମାନେ ଏଇଟା ହଉଛି ଗୁରୁ ଶିଷ୍ୟ ଭିତରେ।
ହଁ ହଁ
ମାନେ ଜ୍ଞାନ ବ୍ରହ୍ମ ତରଙ୍ଗିଣୀ। ଆ ନାଁ ହଉଛି ବ୍ରହ୍ମ ତରଙ୍ଗିଣୀ ସୁଖ ସାଗର। ଆଉ ସିଏ ହରିବଂଶଟା ହଉଛି ପ୍ରେମ ତରଙ୍ଗିଣୀ। ତାହିଁରେ ତମେ ପଢୁଥିବ ବୋଲେ ଖୁସି ଲାଗୁଥିବ, ଆନନ୍ଦ ଲାଗୁଥିବ, ମନ ଖୁସି ରହୁଥିବ। ଏମିତି।